ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଏହି ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଜୀବନରେ ମଧ୍ୟ ନିଶ୍ଚିତ ରୂପେ ଶିକ୍ଷା ଗ୍ରହଣ କରୁଛନ୍ତି, ଲାଭବାନ ହେଉଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ହେଉଛି। ଆମମାନେ ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା କରୁ ଏବଂ ଆପଣ ନିୟମିତ ଦର୍ଶକ ହେଇଥିବାରୁ, ଶ୍ରୋତା ହେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦର ଅଂଶୀ ହେବାକୁ ପାରିବେ। ଆମମାନେ ଏହି ବିଶେଷ କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ, ବିଶେଷ କରିକି ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ପ୍ରତି ଆମମାନେ ଦୃଷ୍ଟିପାତ କରୁଅଛୁ। ଯଦି ବା ଆମମାନଙ୍କର ଆଲୋଚନା ପୁଙ୍ଖାନୁପୁଙ୍ଖ ଆଲୋଚନା ନୁହେଁ, କିନ୍ତୁ ପୁସ୍ତକ ସମ୍ବନ୍ଧୀୟ କିଛିଟା ଧାରଣା ପାଇବା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ପ୍ରତିଟି ପୁସ୍ତକ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ବୋଲି କୁହାଯାଏ। ବାଇବଲରେ ସମୁଦାୟ 66ଟି ପୁସ୍ତକ ଅଛି ଏବଂ ପ୍ରତ୍ୟେକ ପୁସ୍ତକ ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ବିଭିନ୍ନ ତାହାଙ୍କର ଦାସଦାସୀମାନଙ୍କୁ ଚାଳନା ଦେଇକି, ସେମାନଙ୍କର ଅନ୍ତରରେ ପ୍ରେରଣା ଦେଇକି ଏହି ପୁସ୍ତକ ସବୁ ଲିପିବଦ୍ଧ କରିବା ପାଇଁ ସେ ଅନୁଗ୍ରହ କରିଥିଲେ। ଆଉ ସେମାନଙ୍କର ସମସ୍ତ ଲେଖନୀକୁ ଏକତ୍ର ସଂକଳନ କରାଗଲା ଏବଂ ଆଜି ତାହା ପବିତ୍ର ବାଇବଲ ନାମରେ ପରିଚିତ ଅଟେ। ଏହା ମଧ୍ୟ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଅଟେ, କାରଣ ଏଠାରେ ଯେଉଁ ସବୁ ଘଟଣାର କଥା ଲେଖା ଅଛି, ବାସ୍ତବ ସତ୍ୟ ଘଟଣା, ଐତିହାସିକ ଘଟଣା ଗୁଡ଼ିକ ଏବଂ ଏଠାରେ ଲେଖାଥିବା ବିଷୟ ସବୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଜୀବନରେ ଘଟିଥିବା ବିଷୟ ଅଟେ। ଅନ୍ୟ ଭାବରେ କହିବାକୁ ଗଲେ ଏହା ହେଉଛି ସେମାନଙ୍କର ଜୀବନର ସାକ୍ଷ୍ୟ। ଈଶ୍ୱର ସେମାନଙ୍କର ଜୀବନରେ ଯେଉଁ ଅଲୌକିକ କାର୍ଯ୍ୟ ସବୁ ସାଧନ କଲେ, ସେମାନଙ୍କର ଜୀବନ ଅଦ୍ଭୁତ ଭାବରେ ପରିବର୍ତ୍ତିତ ହେଇଗଲା ଏବଂ ସେମାନେ ଭିନ୍ନ ବ୍ୟକ୍ତି ଭାବରେ ସମାଜରେ, ଦେଶରେ, ମଣ୍ଡଳୀ ମଧ୍ୟରେ ସେମାନେ ଖ୍ୟାତି ସମ୍ପନ୍ନ ଲାଭ କଲେ। ଈଶ୍ୱର ଆଜି ବି ଲୋକମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି, କାରଣ ସେ ଜୀବିତ ପରମେଶ୍ୱର। ସେ କାଳରେ ସେ ସେମାନଙ୍କ ସହିତରେ ଥିଲେ, ଆଜି ସେ ଆମମାନଙ୍କ ସହିତରେ ମଧ୍ୟ ଅଛନ୍ତି। ସେଥିପାଇଁ ବାଇବଲର ବାକ୍ୟ ସମୂହ ଆମମାନଙ୍କର ବ୍ୟବହାରିକ ଜୀବନ ନିମନ୍ତେ ବହୁତ ଉପଯୋଗୀ ଅଟେ, ସମୟୋପଯୋଗୀ ଅଟେ ଏବଂ ଆବଶ୍ୟକ ମଧ୍ୟ ଅଟେ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ବାଇବଲ ଅଧ୍ୟୟନ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ସମୟ ବାହାର କରନ୍ତୁ ଏବଂ ଅଧ୍ୟୟନ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆମମାନେ ଏଇ ଦିନମାନଙ୍କରେ ବିଶେଷ କରିକି ପୁରାତନ ନିୟମର ବିଭିନ୍ନ ବିଭାଗର ଥିବା ପୁସ୍ତକ ଗୁଡ଼ିକ ବିଷୟରେ ଆଲୋଚନା କରି କରି ଆଗକୁ ବଢ଼ୁଅଛୁ। ଆମମାନେ ଗତ ଅଧ୍ୟାୟ ମାନଙ୍କରେ ବିଶିଷ୍ଟ ଭାବବାଦୀମାନଙ୍କର ପୁସ୍ତକର ଆଲୋଚନା ଆରମ୍ଭ କରିଛୁ। ବିଶେଷ କରିକି ଯିଶାଇୟ ଭାବବାଦୀଙ୍କର ପୁସ୍ତକ କଥା ମାନେ ଚିନ୍ତା କରିସାରିଛୁ। ତାପରେ ଯିରିମିୟ ଭାବବାଦୀଙ୍କର ପୁସ୍ତକ କଥା ଚିନ୍ତା କରିଛୁ। ପୁଣି ତାଙ୍କର ଏକ କ୍ଷୁଦ୍ର ପୁସ୍ତକ ବିଳାପ ପୁସ୍ତକ, ସେ ବିଷୟରେ ମଧ୍ୟ ଆମମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ଆଜି ଆମମାନେ ଅନ୍ୟାନ୍ୟ ଭାବବାଦୀମାନଙ୍କର ପୁସ୍ତକ ଆଡ଼କୁ ଯିବା। ବିଶେଷ ଭାବରେ ମୁଖ୍ୟ ଭାବବାଦୀମାନଙ୍କର ମଧ୍ୟରେ ଆଉ ଜଣେ ଭାବବାଦୀ ହେଉଛନ୍ତି ଯିହିଜିକଲ। ଯିହିଜିକଲ ତାଙ୍କର ପରିଚୟ ତାଙ୍କର ସେଇ ପୁସ୍ତକରେ ଲେଖା ଅଛି ଯେ ସେ ହେଉଛନ୍ତି ବୁସିଙ୍କର ପୁତ୍ର ଏବଂ ସେ ଜଣେ ଯାଜକ ଅଟନ୍ତି। ଯଦି ଯାଜକ, ତାମାନେ ସେ ମନ୍ଦିରରେ ପରିଚର୍ଯା କରିବା ଲୋକ, ମନ୍ଦିରରେ ସେବା କାର୍ଯ୍ୟ କରିବା ବ୍ୟକ୍ତି, ଈଶ୍ୱରଙ୍କର ସେବା ଏବଂ ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ସେ ଏକ ମଧ୍ୟସ୍ଥି ଭାବରେ ଠିଆ ହେବାର ଜଣେ ଲୋକ। ଏହି ପୁସ୍ତକରେ ତାହାଙ୍କୁ ପ୍ରହରୀ ବୋଲିକି ଆଖ୍ୟା ଦିଆଯାଇଛି। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ତାହାଙ୍କୁ ଆହ୍ୱାନ କଲେ, ସେ ତାହାଙ୍କୁ ପ୍ରହରୀ ହେବା ପାଇଁ ନିଯୁକ୍ତ କଲେ। ପ୍ରହରୀର କାର୍ଯ୍ୟ ଯେପରିକି ଜଗିବା, ଯଦି କୌଣସି ଶତ୍ରୁ ଆସୁଛି ସେ ବିଷୟରେ ରାଜ୍ୟର ଲୋକମାନଙ୍କୁ, ବିଶେଷ କରି ରାଜାଙ୍କୁ ଖବର ଦେବା, ରାଜ୍ୟର ସୁରକ୍ଷା ବିଷୟରେ ସେମାନେ ଧ୍ୟାନ ଦିଅନ୍ତି। ଆଜିର ଜମାନାରେ ଆମମାନେ ବିଶେଷ କରିକି ଯଦି କହିବା, ତାହେଲେ ବର୍ଡର ଏରିଆ ମାନଙ୍କରେ, ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ଆମମାନଙ୍କର ଯେଉଁ ସୈନିକ ବନ୍ଧୁମାନେ, ସେମାନେ ଦିନ ରାତି ଜଗିକି ରଖିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ହେତୁ, ସେମାନଙ୍କର ତ୍ୟାଗ ହେତୁ ଆଜି ଆପଣ ଏବଂ ମୁଁ ଦେଶ ମଧ୍ୟରେ ଶାନ୍ତିରେ ଆରାମରେ ବାସ କରିବାକୁ ପାରୁଛୁ। ଆମେ ସେମାନଙ୍କୁ ସାଲ୍ୟୁଟ କରିବା ଦରକାର। ସେମାନେ ଆମମାନଙ୍କର ନିମନ୍ତେ ପ୍ରଭୁଙ୍କର ଆଜ୍ଞାବହ ହେଇକି ଦେଶର ସୁରକ୍ଷା ନିମନ୍ତେ ପ୍ରାଣକୁ ବଳି ଦଉଛନ୍ତି। ପ୍ରଭୁ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଯିହିଜିକଲ ଯେ ଜଣେ ଯାଜକ, ମନ୍ଦିରର ସେବକ ଭାବରେ ସେ ନିଯୁକ୍ତ, ମାତ୍ର ଈଶ୍ୱର ତାହାଙ୍କୁ ଆହ୍ୱାନ କରୁଛନ୍ତି ଅନ୍ୟ ଏକ ବିଶେଷ ସେବା କାର୍ଯ୍ୟର ନିମନ୍ତେ। ତାହା ହେଉଛି କ'ଣ? ଯେପରିକି ସେ ଈଶ୍ୱରଙ୍କର ସପକ୍ଷରେ ଈଶ୍ୱରଙ୍କର ବାକ୍ୟର ସେ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇ ପାରିବେ, ମୁଖପାତ୍ର ହେଇପାରିବେ। ଯେମିତି ମୁଖପାତ୍ର ସେ ନିଜରୁ କହନ୍ତି ନାହିଁ, ନିଜ କଥା କହନ୍ତି ନାହିଁ, ଯିଏ ତାହାଙ୍କୁ ଅଧିକାର ଦେଇକି ପ୍ରେରଣ କରିଥାନ୍ତି ସେ ତାଙ୍କର କଥା କହନ୍ତି। ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖପାତ୍ର ସବୁ ଥାଆନ୍ତି। ଆମମାନଙ୍କର ସରକାରଙ୍କର ମଧ୍ୟ ବିଭିନ୍ନ ଅନୁଷ୍ଠାନର ମୁଖପାତ୍ର ସବୁ ଅଛନ୍ତି। ସେମାନେ ହେଉଛନ୍ତି ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି। ଯିହିଜିକଲ ସେ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଈଶ୍ୱରଙ୍କ ଠାରୁ ପାଇଲେ। ପରମେଶ୍ୱର ତାଙ୍କୁ କହିଲେ, ତୁମେ ମୋର ଲୋକମାନଙ୍କର ମଧ୍ୟରେ ପ୍ରହରୀର କାର୍ଯ୍ୟ କରିବ। ମୁଁ ତୁମକୁ ସେଥିପାଇଁ ଆହ୍ୱାନ କରୁଛି, ନିଯୁକ୍ତ କରୁଛି। ତୁମେ ମନ୍ଦିର ଭିତରେ ସେବା କରୁଥିଲ, କିନ୍ତୁ ଏବେ ମନ୍ଦିରରୁ ବାହାରକୁ ଯାଇ ଲୋକମାନଙ୍କ ମଧ୍ୟରେ ସେବା କରିବାକୁ ହବ। ମୋ ସପକ୍ଷରେ ମୁଁ ଯାହା କହିବି ତୁମକୁ କହିବା ପାଇଁ, ତାହା ଲୋକମାନଙ୍କୁ ମୋର ପ୍ରତିନିଧିତ୍ୱ କରିକି କହିବ। ଭାବବାଦୀମାନଙ୍କର ସେବା କାର୍ଯ୍ୟ ସେ ପ୍ରକାର ଥିଲା। ଆଉ ଯିହିଜିକଲ ସେଥିମଧ୍ୟରୁ ଜଣେ ଅଟନ୍ତି। ଖାଲି ଏତିକି ଯେ ଗୋଟେ ଯାଜକୀୟ ପରିବାରରେ ଜନ୍ମ ନେଇକି ମଧ୍ୟ, ଯାଜକୀୟ କାର୍ଯ୍ୟରେ ପ୍ରବୃତ୍ତ ଥାଇକି ମଧ୍ୟ, ଯେତେବେଳେ ସେ ପ୍ରଭୁଙ୍କର ଏ ନିର୍ଦ୍ଦିଷ୍ଟ ଆହ୍ୱାନକୁ ପାଉଛନ୍ତି, ସେ ସେଥିର ଆଜ୍ଞାବହ ହେଉଛନ୍ତି। ଭାଇ ଭଉଣୀମାନେ, ଏଇଟା ଗୋଟେ ସୁନ୍ଦର ବିଷୟ ଯାହା ମାନେ ଶିଖିବା ଦରକାର। ଆମେ ଯେକୌଣସି ପେଶାରେ ଥାଇପାରୁ, ଯେକୌଣସି କାର୍ଯ୍ୟରେ ସମ୍ପୃକ୍ତ ଥାଇପାରୁ, ମାତ୍ର ଯେତେବେଳେ ପରମେଶ୍ୱର ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନିମନ୍ତେ, ନିର୍ଦ୍ଦିଷ୍ଟ ସେବାର ନିମନ୍ତେ ଆହ୍ୱାନ କରନ୍ତି, ତାହେଲେ ଅବାଧ୍ୟ ହୁଅନ୍ତୁ ନାହିଁ। ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଈଶ୍ୱରଙ୍କର କଥାକୁ ମାନି ସେହି କାର୍ଯ୍ୟର ନିମନ୍ତେ ନିଜକୁ ସମର୍ପଣ କରନ୍ତୁ, ଉତ୍ସର୍ଗ କରନ୍ତୁ। ତେବେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ତାହାଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବ୍ୟବହାର କରିବେ। ଯିହିଜିକଲ ତାହା ହିଁ କରିଥିଲେ। ଏବଂ ଯିହିଜିକଲ ଏ ପ୍ରକାର ସମୟରେ ଆହ୍ୱାନ ପ୍ରାପ୍ତ ହେଲେ ଈଶ୍ୱରଙ୍କର ମୁଖପାତ୍ର ହେବା ପାଇଁ ବା ଈଶ୍ୱରଙ୍କର ସପକ୍ଷରେ ଭାବବାଦୀର କାର୍ଯ୍ୟ କରିବା ପାଇଁ, ଯେଉଁ ସମୟରେ କି ତାଙ୍କର ନିଜ ଲୋକମାନେ, ଇସ୍ରାଏଲୀୟ ଲୋକମାନେ ବନ୍ଦିତ୍ୱକୁ ନିଆଯାଇଛନ୍ତି। ସେମାନେ ଇସ୍ରାଏଲ ଦେଶରୁ ବନ୍ଦୀ ଭାବରେ କାଢ଼ି ନିଆଗଲେ ବାବିଲୋନ ଦେଶକୁ, 500 ମାଇଲ ଦୂରରେ ଥିବା ଏକ ଦେଶକୁ। କାରଣ ବାବିଲର ସମ୍ରାଟ ସେଇ ସମୟ ବେଳକୁ ଇସ୍ରାଏଲକୁ ଏବଂ ମିଶରକୁ ଏବଂ ସେ ଅଞ୍ଚଳର ସମସ୍ତ ରାଜ୍ୟଗୁଡ଼ିକୁ ସେ ଅଧିକାର କରିନେଇଥିଲେ। ତାଙ୍କର ସାମ୍ରାଜ୍ୟ ବାବିଲୋନ ଠାରୁ ଆରମ୍ଭ କରିକି ବା ପାରସ୍ୟ ଠାରୁ ଆରମ୍ଭ କରିକି ପୁରା ସୁଦୂର ମିଶର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଆଉ ସେଥିପାଇଁ ଯେତେବେଳେ ସେ ମିଶରକୁ ପରାଜୟ କରିକି ଫେରୁଛନ୍ତି, ସେଇ ସମୟରେ ଅନେକ ଖ୍ୟାତିସମ୍ପନ୍ନ ରାଜବଂଶୀୟ ଯାଜକ ଶ୍ରେଣୀର ଯୁବା ଯୁବତୀମାନଙ୍କୁ ସେ ବନ୍ଦୀ କରିକି ନେଇଗଲେ। ହୋଇପାରେ ଯିହିଜିକଲ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ହେଇଥିବେ। ଆଉ ସେ ମଧ୍ୟ ବନ୍ଦିତ୍ୱ ମଧ୍ୟରେ ରହିକି ଈଶ୍ୱରଙ୍କର ଆଜ୍ଞାବହ ହେଉଛନ୍ତି ଏବଂ ସେ ଈଶ୍ୱରଙ୍କର ନିମନ୍ତେ ଲୋକମାନଙ୍କୁ କଥା କହୁଅଛନ୍ତି। ଆମେ ସେଇ ପୁସ୍ତକ ବିଷୟରେ ଧ୍ୟାନ ଦେବା। ଯିହିଜିକଲ ଏକାଧାରରେ ଜଣେ ଯାଜକ ଓ ଭାବବାଦୀ, ଦୁଇ ପ୍ରକାର କାର୍ଯ୍ୟ ତାଙ୍କ ଜୀବନରେ ଦେଖିବାକୁ ମିଳୁଛି। ଗୋଟିଏ ମନ୍ଦିର ମଧ୍ୟରେ ଏବଂ ଅନ୍ୟଟି ମନ୍ଦିର ବାହାରେ ଲୋକମାନଙ୍କର ମଧ୍ୟରେ। ଯିହିଜିକଲ ପୁସ୍ତକର ମୂଳ ବାର୍ତ୍ତା କ'ଣ? ବର୍ତ୍ତମାନର ସମୟ ପାଇଁ, ଅର୍ଥାତ୍ ତାହାଙ୍କର ସମୟ କାଳର ଲୋକମାନଙ୍କ ପାଇଁ ସେ ଏକଥା କହୁଥିଲେ ଯେ ବାବିଲୋନକୁ ପରମେଶ୍ୱର ଆଣୁଛନ୍ତି। ଯେମିତିକି ତାଙ୍କର ପୂର୍ବରୁ ଯିରିମିୟ ଭାବବାଦୀ ଭାବବାଣୀ କରି କହିଥିଲେ ଯେ ବାବିଲୋନ ଦ୍ୱାରା ଇସ୍ରାଏଲୀୟ ଲୋକମାନେ, ଯିହୁଦା ଲୋକମାନେ ସେମାନେ ବନ୍ଦିତ୍ୱକୁ ନିଆଯିବେ। ତାର ଅନେକ ବର୍ଷ ପୂର୍ବରୁ ଯେମିତିକି ଉତ୍ତର ରାଜ୍ୟ ଅର୍ଥାତ୍ ଇସ୍ରାଏଲ ରାଜ୍ୟର ଲୋକମାନେ ବନ୍ଦିତ୍ୱକୁ ନିଆଯାଇଥିଲେ ଅସୁରୀୟ ସାମ୍ରାଜ୍ୟ ଦ୍ୱାରା, ଠିକ ସେଇ ପ୍ରକାର ଯିହୁଦା ପ୍ରଦେଶର ଲୋକମାନେ ମଧ୍ୟ, ଯିହୁଦୀମାନେ ଯେଉଁମାନେ ରହିଯାଇଥିଲେ, ସେମାନେ ମଧ୍ୟ ବନ୍ଦିତ୍ୱକୁ ନିଆଯିବେ ବାବିଲୋନୀୟମାନଙ୍କ ଦ୍ୱାରା। କାହିଁକି ଈଶ୍ୱରଙ୍କର ଲୋକମାନଙ୍କୁ ନିର୍ବାସିତ ହେବାକୁ ପଡ଼ିଲା? ତାର ମୂଳ କାରଣ ହେଉଛି ସେମାନଙ୍କର ଅବାଧ୍ୟତା, ଶକ୍ତଗ୍ରୀବତା, ଦୁଷ୍ଟତା। ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ, ଆଜ୍ଞାବହ ହେଲେନି, ମାନିଲେ ନାହିଁ ଏବଂ ଦେଶକୁ ଅଶୁଚି କଲେ। ଏଇ ଯୋଉ ଦେଶରେ ସେମାନେ ପ୍ରବାସ କରୁଥିଲେ, ତାହା ସେମାନଙ୍କୁ ଦିଆଯାଇଥିବା ଦେଶ ଥିଲା, ତାହା ଈଶ୍ୱର ସେମାନଙ୍କୁ ଦେଇଥିଲେ। ମାତ୍ର ଈଶ୍ୱର ଦତ୍ତ ସ୍ଥାନରେ ଯେତେବେଳେ ସେମାନେ ଅଶୁଚି କର୍ମ ସବୁ କଲେ, ଅବାଧ୍ୟ ହେଲେ, ଈଶ୍ୱରଙ୍କୁ ମାନିଲେ ନାହିଁ, ଅନ୍ୟ ଦେବୀଦେବୀର ପଛରେ ଗଲେ, ଆଉ ସେତେବେଳେ ପରମେଶ୍ୱର କ୍ରୋଧାନ୍ୱିତ ହେଲେ ଏବଂ କହିଲେ, ତୁମେ ମୋର ଦେଶରେ ରହିପାରିବ ନାହିଁ, ତୁମେ ବିଦେଶକୁ ଯାଅ ବନ୍ଦିତ୍ୱ ହେବାର ନିମନ୍ତେ। ଆଉ ସେଥିପାଇଁ ସେମାନଙ୍କୁ ନିର୍ବାସିତ ହେବାକୁ ପଡ଼ିଥିଲା। ଆଉ ତାହା ଦୁଇ ଘଟଣାରେ ଘଟୁଛି। ଗୋଟିଏ ଉତ୍ତର ରାଜ୍ୟର ନିମନ୍ତେ, ଇସ୍ରାଏଲୀୟ ଲୋକମାନଙ୍କର ନିମନ୍ତେ, ଯାହା ଖ୍ରୀଷ୍ଟପୂର୍ବ 722ରେ ହେଇଥିଲା, ଏବଂ ଖ୍ରୀଷ୍ଟପୂର୍ବ 605 ବେଳକୁ ବାବିଲୋନୀୟମାନଙ୍କ ଦ୍ୱାରା ଯିହୁଦା ରାଜ୍ୟ, ଯାହା ଦକ୍ଷିଣ ରାଜ୍ୟର ଲୋକମାନଙ୍କୁ ନିର୍ବାସିତ ହେବାକୁ ହେଲା। ତେବେ ଯିହିଜିକଲ ବାର୍ତ୍ତା ହେଉଛି ଯେ ବାବିଲୋନ ସଫଳ ହବ, କାରଣ ଈଶ୍ୱର ବାବିଲୋନକୁ ଅନୁମତି ଦେଇଛନ୍ତି ଯିହୁଦୀର ଲୋକମାନଙ୍କୁ ବନ୍ଦୀ କରିକି ନେବା ପାଇଁ। ଇସ୍ରାଏଲ ନିର୍ବାସିତ ହବ, ଯାହା ଯିରିମିୟ ଭାବବାଦୀ ପ୍ରଚାର କରିଥିଲେ ତାହା କାର୍ଯ୍ୟକାରୀ ହବ। ମନେ ରଖିଥାନ୍ତୁ ଯେ ଯିରିମିୟ ଏକାକୀ ସତ୍ୟ କଥା ପ୍ରଚାର କରୁଥିଲେ, କିନ୍ତୁ ତାଙ୍କର ସମୟ କାଳରେ ତାଙ୍କର ପ୍ରତିବାଦ କରି ମିଥ୍ୟା ଭାବବାଦୀମାନେ ଅନେକ ମିଥ୍ୟା କଥା ସବୁ ପ୍ରଚାର କଲେ। ଯେତେବେଳେ ବିପଦ ଆସୁଛି, ସେ ମିଥ୍ୟା ଭାବବାଦୀମାନେ ଶାନ୍ତି ଶାନ୍ତି ବୋଲି କହିଲେ। ଯିରିମିୟଙ୍କର କଥାକୁ କେହି ମାନିଲେ ନାହିଁ। ଫଳରେ ପରମେଶ୍ୱର ନିଜର ଲୋକମାନଙ୍କୁ ହିଁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଲେ। ତାହା ସବୁଠାରୁ ବିପଜ୍ଜନକ ବିଷୟ ଅଟେ। ଯେତେବେଳେ ଆପଣ ଈଶ୍ୱରଙ୍କର ଆଜ୍ଞାବହ ହୁଅନ୍ତି ନାହିଁ, ତାହାଙ୍କର ଉଦ୍ଦେଶ୍ୟକୁ ଅଗ୍ରାଧିକାର ଦିଅନ୍ତି ନାହିଁ, ତାଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରନ୍ତି, ମନେ ରଖିଥାନ୍ତୁ, ସେ ଆପଣଙ୍କୁ ଶତ୍ରୁ ହସ୍ତରେ, ଶୟତାନର ହସ୍ତରେ, ପାପର ହସ୍ତରେ ସମର୍ପି ଦିଅନ୍ତି। ଆଉ ସେତେବେଳେ ସ୍ୱେଚ୍ଛାଚାରିତା ଆହୁରି ବଳବତ୍ତର ହେଇଯାଏ, ସ୍ୱାର୍ଥପରତା ଆହୁରି କଠୋର ହେବାକୁ ଲାଗେ, ସମସ୍ତ ପ୍ରକାର ଦୁଷ୍ଟତା, ଅବାଧ୍ୟତା ବୃଦ୍ଧି ପାଏ ଏବଂ ଜୀବନ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରେ, ନରକ ଆଡ଼କୁ ଗତି କରେ। ଭାଇ ଭଉଣୀମାନେ ସତର୍କ ହେବା ଦରକାର। ଯିହିଜିକଲ ସ୍ପଷ୍ଟ ଭାବରେ ଚେତନା ଦେଇକି କହିଲେ ଯେ ବାବିଲ ସଫଳ ହବ, ଇସ୍ରାଏଲ ନିର୍ବାସିତ ହବ। ନିର୍ବାସନ କାଳରେ ଈଶ୍ୱର ଆପଣା ଲୋକମାନଙ୍କ ସାଙ୍ଗରେ ରହିବେ ଓ ସେ ହେଉଛନ୍ତି ଦୟାଳୁ ପରମେଶ୍ୱର। ଯଦିବା ତାହାଙ୍କର ଲୋକମାନଙ୍କୁ ସେ କିଛି ସମୟ ପାଇଁ ଶାସନ କରନ୍ତି, କିନ୍ତୁ ସେମାନଙ୍କ ପ୍ରତି ମଧ୍ୟ ସେ ଦୟା ବହିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ପରମେଶ୍ୱର ଯେ କି ସତ୍ୟ ଜୀବିତ ପରମେଶ୍ୱର, ସେ ମଧ୍ୟ ଦୟାକାରୀ ପରମେଶ୍ୱର ଅଟନ୍ତି। ସେ ତାହାଙ୍କ ବାକ୍ୟରେ କହିଛନ୍ତି, ଆମ୍ଭେ ଅଳ୍ପ କାଳ ନିମନ୍ତେ ତୁମ୍ଭକୁ ଦୁଃଖ ଦେଲୁ, ଶାସନ କଲୁ, ମାତ୍ର ମହାଦୟାରେ ଦୟା କରିବା। ସେଥିପାଇଁ ତାହାଙ୍କର ମନୋନୀତ ଲୋକମାନେ ଯେତେବେଳେ ନିର୍ବାସିତ ହେଉଛନ୍ତି, ସେ ତାହାଙ୍କର ଲୋକମାନଙ୍କୁ ଯିହିଜିକଲଙ୍କ ଦ୍ୱାରା ଏହି ସମ୍ବାଦ ମଧ୍ୟ ଦିଅନ୍ତି ଯେ ତୁମେ ଯଦି ବା ନିର୍ବାସିତ ହବ, ମୋର ଦ୍ୱାରା ଶାସିତ ହବ, ମାତ୍ର ଭୟ କର ନାହିଁ, ସେଇ ସ୍ଥାନରେ ମୁଁ ତୁମ୍ଭମାନଙ୍କ ସହିତରେ ରହିବି। ଆଉ ଈଶ୍ୱର ଯେ ପ୍ରକାର କି ଇସ୍ରାଏଲୀୟ ଲୋକମାନଙ୍କ ସହିତ ସେଇ ପ୍ରାନ୍ତର ପଥରେ 40 ବର୍ଷ ପର୍ଯ୍ୟନ୍ତ ରହି ଆସିଲେ, ସେଇ ପ୍ରକାର ନିର୍ବାସନ ସମୟରେ ମଧ୍ୟ ସେ ଆପଣା ଲୋକମାନଙ୍କୁ ଛାଡ଼ିଲେ ନାହିଁ, ପରିତ୍ୟାଗ କଲେ ନାହିଁ। ଏବଂ ଏମାନଙ୍କର ନିର୍ବାସନର ସମୟ କାଳ ଯିରିମିୟ ଭାବବାଦୀଙ୍କର ଅନୁସାରେ 70 ବର୍ଷର ପାଇଁ ନିର୍ଦ୍ଧାରିତ ହେଇଥିଲା। ସେଥିପାଇଁ ଏମାନେ 70 ବର୍ଷର ନିମନ୍ତେ ଯାଉଛନ୍ତି ବନ୍ଦିତ୍ୱ ମଧ୍ୟକୁ। ତାର ଅର୍ଥ, ଜଣେ ଶିଶୁଟି ଯଦି ନିର୍ବାସନର ଆରମ୍ଭ ସମୟରେ ଜନ୍ମ ହେଇଥାଏ, ତାହେଲେ ସେ 70 ବର୍ଷ ବୟସ୍କ ହେବା ପର୍ଯ୍ୟନ୍ତ ଲୋକମାନେ ବନ୍ଦିତ୍ୱରେ ରହିଥିବେ। ତାହେଲେ ଚିନ୍ତା କରି ଦେଖନ୍ତୁ, କେତେ ଲୋକ ସେତିକି ଭିତରେ ମରିଯାଇଥିବେ, କେତେ ଲୋକ ଜୀବିତ ରହିଥିବେ, ଆଉ ଯେଉଁମାନେ ଜନ୍ମ ହେଇଥିଲେ ସେମାନେ ବୟସ ପ୍ରାପ୍ତ ହେଇଥିବେ, ତାପରେ ସେମାନେ ଫେରି ଆସିବେ ନିଜ ଦେଶକୁ, ନିଜ ରାଜ୍ୟକୁ। ତେବେ ପରମେଶ୍ୱର ପ୍ରତିଜ୍ଞା କରି କହିଲେ ଯିହିଜିକଲ ଭାବବାଦୀଙ୍କ ଦ୍ୱାରା ଯେ ଆମ୍ଭେ ଆମ୍ଭର ଲୋକମାନଙ୍କୁ ପରିତ୍ୟାଗ କରିବା ନାହିଁ। ନିର୍ବାସନ ସମୟ କାଳରେ ସେମାନଙ୍କ ସହିତରେ ଆମ୍ଭେ ରହିବା, ସେମାନଙ୍କୁ ସାହାଯ୍ୟ କରିବା। ତେବେ ତାହା ଥିଲା ଯିହିଜିକଲଙ୍କର ତତ୍କାଳୀନ ସମୟର ବାର୍ତ୍ତା। ତେବେ ତାହାଙ୍କର ଲୋକମାନଙ୍କର ନିମନ୍ତେ ସେମାନଙ୍କର ଭବିଷ୍ୟତ ବିଷୟରେ ଯିହିଜିକଲଙ୍କର ବାର୍ତ୍ତା କ'ଣ, ତାହା ମଧ୍ୟ ଏହି ପୁସ୍ତକରେ ଆମମାନେ ଦେଖିବାକୁ ପାରୁଛୁ। ପରମେଶ୍ୱର ସେମାନଙ୍କ ଦେଶରେ ସେମାନଙ୍କୁ ପୁନର୍ବାର ପ୍ରତିଷ୍ଠା କରିବେ। ଅର୍ଥାତ୍ ନିର୍ବାସନର ସମୟକାଳ ଶେଷ ହେଲା ଉତ୍ତାରେ ସେମାନଙ୍କୁ ସେ ଫେରି ଆସିବାର ନିମନ୍ତେ ସୁଯୋଗ ଦେବେ, ସାହାଯ୍ୟ କରିବେ, ଫେରେଇ ଆଣିବେ। କେତେ ପ୍ରେମୀ ପରମେଶ୍ୱର, କେତେ ଦୟାଳୁ ଈଶ୍ୱର। ସେ ଶାସନର ବାଡ଼ି ବ୍ୟବହାର କଲେ ମଧ୍ୟ ମହାଦୟାରେ ଆମମାନଙ୍କର ନିକଟକୁ ଆସନ୍ତି, ମହାପ୍ରେମରେ ଆମମାନଙ୍କୁ ପ୍ରେମ କରନ୍ତି। ଓ ସେଇ ପରମେଶ୍ୱରଙ୍କର ନାମର ଧନ୍ୟବାଦ ହଉ। ପୁଣି ସେ କ'ଣ କହିଲେ? ପରମେଶ୍ୱର ଦେଶରେ ପୁନରାୟ ସେମାନଙ୍କ ସହିତ ବାସ କରିବେ। ନିର୍ବାସନ ସମୟ କାଳରେ ବିଦେଶରେ ତାହାଙ୍କର ଲୋକମାନେ ରହିଥିବା ବେଳେ ସେଠାରେ ସେମାନଙ୍କ ସହିତରେ ରହିବେ। ଫେରି ଆସିଲା ଉତ୍ତାରେ ମଧ୍ୟ ତାଙ୍କର ନିଜ ଦେଶରେ ସେ ସେମାନଙ୍କ ସହିତରେ ରହିବେ। ଈଶ୍ୱର ତାଙ୍କର ଲୋକମାନଙ୍କୁ କୌଣସି ଅବସ୍ଥାରେ ପରିତ୍ୟାଗ କରି ଚାଲିଯାଆନ୍ତି ନାହିଁ। ସେ ଏ ପ୍ରକାର ବ୍ୟକ୍ତି ନୁହନ୍ତି ଯେମିତିକି ଘଡ଼ି ତିଆରି କରିବା ଲୋକ ଘଡ଼ି ତିଆରି କଲା, କିନ୍ତୁ ଘଡ଼ି ସାଙ୍ଗରେ କେବେ ବି ରହିନାହିଁ। କୁମ୍ଭାର ବି ଅନେକ ମାଟିର ପାତ୍ର ତିଆରି କରେ, କିନ୍ତୁ କୌଣସି ମାଠିଆ ସହିତ ସେ ସବୁବେଳେ ରହିନାହିଁ। ଏପରିକି ଗାଡ଼ି ସବୁ ତିଆରି କରୁଥିବା କାରଖାନା ସବୁ ମାଲିକମାନେ ସେମାନେ ସବୁ ଗାଡ଼ି ତିଆରି କରିଦେଲେ, କିନ୍ତୁ ସେ ଗାଡ଼ି ସାଙ୍ଗରେ ସେମାନେ ସବୁବେଳେ ରହନ୍ତି ନାହିଁ, ରହିପାରିବେ ନାହିଁ ମଧ୍ୟ। କିନ୍ତୁ ପରମେଶ୍ୱର ସେ ପ୍ରକାର ନୁହନ୍ତି। ସେ ଆପଣଙ୍କୁ ମୋତେ ଗଢ଼ିଲେ, କିନ୍ତୁ ଆମମାନଙ୍କୁ କେବେ ବି କେବେ ବି ପରିତ୍ୟାଗ କରିନାହାନ୍ତି, କରିବେ ନାହିଁ ମଧ୍ୟ। ଆଉ ସେଇଟା ସେ ଆପଣାର ଲୋକମାନଙ୍କୁ ଜଣାଉଛନ୍ତି। ଯିହିଜିକଲ ଭାବବାଦୀଙ୍କ ଦ୍ୱାରା ସେମାନଙ୍କୁ ଆଶ୍ୱାସନା ଦଉଛନ୍ତି, ସେମାନଙ୍କୁ ଶାନ୍ତି, ସାହସ, ଭରସା ପ୍ରଦାନ କରୁଅଛନ୍ତି। ଯିହିଜିକଲ ପୁସ୍ତକର ଉଦ୍ଦେଶ୍ୟ କ'ଣ? ବିସ୍ଥାପିତ ଯିହୁଦୀମାନଙ୍କର ବିଶ୍ୱାସକୁ ଯେପରି ସେ ଜାଗୃତ କରିବେ, ଉଦ୍ଦୀପିତ କରିବେ। କାରଣ ବନ୍ଦିତ୍ୱ, ଯନ୍ତ୍ରଣା, ମୃତ୍ୟୁ, କ୍ଲେଶ ଏସବୁ ସେମାନଙ୍କର ମନକୁ ହତାଶ କରି ପକେଇଛି। ଉଦାସୀନତା ଆସିଯାଇଛି ଏବଂ ନିରାଶା, ହତାଶା ମଧ୍ୟରେ ଈଶ୍ୱରଙ୍କର ମନୋନୀତ ଲୋକମାନେ ବାସ କରୁଅଛନ୍ତି। ସେଥିପାଇଁ ସେମାନଙ୍କର ମନରେ ଯେପରିକି ଈଶ୍ୱରଙ୍କର ପ୍ରତି ବିଶ୍ୱାସ ଆଉ ଭରସା ଜାଗ୍ରତ ହବ, ସେଇ ଉଦ୍ଦେଶ୍ୟରେ ଯିହିଜିକଲ ଭାବବାଦୀ ଯାଜକୀୟ ସେବା କାର୍ଯ୍ୟରେ ଥାଇକି ମଧ୍ୟ ସେ ଭାବବାଦୀର ସେବା କାର୍ଯ୍ୟ କରୁଅଛନ୍ତି, ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ପରମେଶ୍ୱର ଇସ୍ରାଏଲକୁ ନିଶ୍ଚିତ ରୂପେ ନିର୍ବାସିତ କରିବେ, ମାତ୍ର ଆଉ ଏବଂ ଜେରୁସାଲାମକୁ ଧ୍ୱଂସ କରିବା ପାଇଁ ବାବିଲୋନକୁ ଅନୁମତି ଦେବେ। ଏସବୁ ହବ, ମାତ୍ର ସେ ତାହାଙ୍କର ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବେ ନାହିଁ। ଆଉ ପୁଣି କ'ଣ? ସେମାନଙ୍କ ନିର୍ବାସନ କାଳରେ ପରମେଶ୍ୱର ସେମାନଙ୍କ ମଧ୍ୟରେ ଉପସ୍ଥିତ ରହିବେ ଏବଂ ଦିନେ ପ୍ରତିଜ୍ଞାତ ଦେଶରେ ସେମାନଙ୍କ ମଧ୍ୟରେ ସେ ଆଉ ଥରେ ବାସ କରିବେ। ଏଇ ଯୋଉ ଭରସାର କଥା ସେ ସେମାନଙ୍କୁ ଯିହିଜିକଲ ଭାବବାଦୀଙ୍କ ଦ୍ୱାରା ଜଣାଉଅଛନ୍ତି। ଯିହିଜିକଲ ପୁସ୍ତକର ଆକୃତି ବା ରୂପରେଖ ଏ ପ୍ରକାର। ପ୍ରଥମ 3 ଅଧ୍ୟାୟରେ ଯିହିଜିକଲଙ୍କର ଆହ୍ୱାନ, 4ରୁ 24 ଅଧ୍ୟାୟରେ ଇସ୍ରାଏଲ ବିରୁଦ୍ଧରେ ଈଶ୍ୱରଙ୍କର ଦଣ୍ଡାଜ୍ଞା ଆଉ ବିଚାର, ପୁଣି 25ରୁ 32 ଅଧ୍ୟାୟ ମଧ୍ୟରେ ଅନ୍ୟ ଜାତିଗଣ ବିରୁଦ୍ଧରେ ଈଶ୍ୱରଙ୍କର ଦଣ୍ଡାଜ୍ଞା ଆଉ ବିଚାର, 33 ଅଧ୍ୟାୟରୁ 48 ଅଧ୍ୟାୟ ମଧ୍ୟରେ ଇସ୍ରାଏଲ ଲୋକମାନଙ୍କର ପୁନରୁଦ୍ଧାର ବିଷୟରେ କୁହାଯାଇଛି ଏବଂ 33ରୁ 39 ମଧ୍ୟରେ ପୁଣି ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ ଭବିଷ୍ୟତରେ ଦେଶରେ ସେମାନଙ୍କର ପୁନରୁଦ୍ଧାର ହେବ, ଶତ୍ରୁମାନଙ୍କର ହସ୍ତରୁ ସେମାନଙ୍କୁ ଫେରେଇ ଅଣାଯିବ ଏବଂ ନିଜ ଦେଶରେ ସେମାନଙ୍କୁ ପୁନର୍ବାର ସେ ସଂସ୍ଥାପନ କରିବେ। ଭବିଷ୍ୟତରେ ଯେଉଁ ମନ୍ଦିର ଧ୍ୱଂସ ହେଇଛି, ନଷ୍ଟ ହେଇଛି, ସେଇ ମନ୍ଦିରର ପୁନରୁଦ୍ଧାର ହେବ, ତାହା 40 ଅଧ୍ୟାୟରୁ 48 ଅଧ୍ୟାୟ ମଧ୍ୟରେ ଦେଖିବାକୁ ମିଳେ। ଆମେ ଏଇ ପ୍ରକାର ଭାବରେ ଦେଖିପାରୁ, 1 ପର୍ବରେ 1 ପଦରୁ ଆରମ୍ଭ କରିକି 24 ଅଧ୍ୟାୟରେ ଶେଷ ପର୍ଯ୍ୟନ୍ତ ଯିହୁଦା ଉପରେ ପରମେଶ୍ୱରଙ୍କର ଦଣ୍ଡାଜ୍ଞା, 25 ଅଧ୍ୟାୟରୁ ଆରମ୍ଭ କରିକି 32 ଅଧ୍ୟାୟରେ ଶେଷ ପର୍ଯ୍ୟନ୍ତ ଜାତିଗଣ ବିରୁଦ୍ଧରେ ଭାରୋକ୍ତି ବା ଦଣ୍ଡାଜ୍ଞାର କଥା ସବୁ ଏବଂ 33 ଅଧ୍ୟାୟରୁ ପୁସ୍ତକର ଶେଷ ପର୍ଯ୍ୟନ୍ତ ପରିତ୍ରାଣ, ଉଦ୍ଧାର ବା ମୁକ୍ତିର ପୁନରୁଦ୍ଧାରର ବାର୍ତ୍ତା। ପ୍ରଥମ ଭାଗରେ ଯିହିଜିକଲଙ୍କର ଆହ୍ୱାନ 1 ଅଧ୍ୟାୟରେ, ବିଚାର ଓ ଦଣ୍ଡାଜ୍ଞା ବିଷୟରେ 3 ଅଧ୍ୟାୟରୁ 7 ଅଧ୍ୟାୟ ମଧ୍ୟରେ, ମନ୍ଦିର ମଧ୍ୟରେ ଦର୍ଶନ 8 ଅଧ୍ୟାୟରୁ 11 ଅଧ୍ୟାୟ, ପୁଣି ବିଚାର ଓ ଦଣ୍ଡାଜ୍ଞା ବିଷୟରେ ସେ ପ୍ରଚାର କରନ୍ତି 12 ଅଧ୍ୟାୟରୁ 14 ଅଧ୍ୟାୟ, ଦୃଷ୍ଟାନ୍ତ ଓ ଚିତ୍ର ସବୁ ଯେଉଁଟାକି 15 ଅଧ୍ୟାୟରୁ 19 ଅଧ୍ୟାୟରେ, ପୁଣି ବିଚାର ଓ ଦଣ୍ଡାଜ୍ଞାର ବିଷୟ ଆଉଥରେ ସେ କହନ୍ତି 20 ଅଧ୍ୟାୟରୁ 23 ଏବଂ ତହିଁର ଦୃଷ୍ଟାନ୍ତ ଓ ଚିତ୍ର ସବୁ 24 ଅଧ୍ୟାୟରେ। ମଝି ଭାଗରେ ବା ଦ୍ୱିତୀୟ ଭାଗରେ ଆମେ ଦେଖୁ ଜାତିଗଣ ବିରୁଦ୍ଧରେ ଦଣ୍ଡାଜ୍ଞାର ବାର୍ତ୍ତା ବା ବିଚାରର ଆଜ୍ଞା। ଆଉ କୋଉ ଜାତିଗଣ, କୋଉ ଦେଶବାସୀଙ୍କ ବିଷୟରେ? ଅମୋନ ଦେଶ, ମୋୟାବ ଦେଶ, ଇଦୋମ ଦେଶ, ପଲେଷ୍ଟିୟ ଦେଶ, ସୋର, ସିଦୋନ ଆଉ ମିଶର, ଏ ସମସ୍ତ ଇସ୍ରାଏଲର ଚାରିଆଡ଼େ ରହିଥିବା ଦେଶ ଗୁଡ଼ିକ ବିଷୟରେ ପରମେଶ୍ୱରଙ୍କର ଆଦେଶ ଏବଂ ବାର୍ତ୍ତା, ସେମାନଙ୍କ ବିରୁଦ୍ଧରେ ଦଣ୍ଡାଜ୍ଞା ବା ବିଚାରର ବାର୍ତ୍ତା। 33 ଅଧ୍ୟାୟରୁ ଅର୍ଥାତ୍ ତୃତୀୟ ଭାଗ ପୁସ୍ତକର ଶେଷ ପର୍ଯ୍ୟନ୍ତ ଆମମାନେ ଦେଖୁ ଯେ ସେଠାରେ ପରିତ୍ରାଣ ବା ପୁନରୁଦ୍ଧାର, ମୁକ୍ତିର ବିଷୟ କୁହାଯାଇଛି। ପ୍ରହରୀ ରୂପେ ଯିହିଜିକଲଙ୍କର ନିଯୁକ୍ତି 33 ଅଧ୍ୟାୟରେ, ପୁନରୁଦ୍ଧାରର ଭାରୋକ୍ତି ବା ବାର୍ତ୍ତା 34ରୁ 37 ଅଧ୍ୟାୟରେ, ଗୋଗ ଓ ମାଗୋଗ ବିଷୟରେ କୁହାଯାଇଛି 38 ଆଉ 39 ଅଧ୍ୟାୟରେ ଏବଂ 40ରୁ 48 ଅଧ୍ୟାୟରେ ମନ୍ଦିରର ପୁନଃସ୍ଥାପନ ଏବଂ ଗୌରବଯୁକ୍ତ ମନ୍ଦିରକୁ ଆମମାନେ ଦେଖିବାକୁ ପାରୁଛୁ। ତାହେଲେ ତାକୁ ଯଦି ପୁସ୍ତକକୁ ଯଦି ଆମମାନେ ଦୁଇ ଭାଗରେ ବିଭାଗ କରିବା, ତାହେଲେ 1 ଅଧ୍ୟାୟରୁ 32 ଅଧ୍ୟାୟ ପର୍ଯ୍ୟନ୍ତ ତାହା ହେଉଛି ଦଣ୍ଡାଜ୍ଞାର ବାର୍ତ୍ତା। ତାହା ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗଟା 1 ଅଧ୍ୟାୟରୁ ଆରମ୍ଭ କରିକି 24 ଅଧ୍ୟାୟରେ ଶେଷ ପର୍ଯ୍ୟନ୍ତ ତାହା ଯିହୁଦା ପ୍ରଦେଶ ବିଷୟରେ, ଇସ୍ରାଏଲୀୟ ବା ଯିହୁଦୀ ଲୋକମାନଙ୍କର ବିଷୟରେ, ଏବଂ 25ରୁ 32 ଅଧ୍ୟାୟ ମଧ୍ୟରେ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କର ବିଷୟରେ। ସେଥିପାଇଁ ପ୍ରଥମ ଦୁଇ ଭାଗ ତାହା ଦଣ୍ଡାଜ୍ଞାର ବାର୍ତ୍ତା ଏବଂ ଶେଷ ଭାଗଟି ହେଉଛି ପୁନରୁଦ୍ଧାରର ବାର୍ତ୍ତା ଅଟେ। ପୁସ୍ତକ ଏ ପ୍ରକାର ଭାବରେ ଆମମାନେ ଦେଖିବାକୁ ପାରିବା, ବୁଝିବାକୁ ପାରିବା, ମନେ ମଧ୍ୟ ରଖିବାକୁ ପାରିବା। ସମୟ କାଳ ବିଷୟରେ ଟିକେ ଦେଖୁ। ଆମେ ଦେଖୁ 620ରୁ 600 ମଧ୍ୟରେ, 590 ମଧ୍ୟରେ ଯିହୁଦାର 3 ରାଜା, କହିବାକୁ ଗଲେ 5 ରାଜା। ଯୋଶୀୟ ରାଜା, ସେ ସମୟରେ ସଂସ୍କରଣ ଆସିଥିଲା, ଆଉ ଅଳ୍ପ ସମୟ ପାଇଁ ଯିହୋଆହସ ରାଜ୍ୟ କଲେ, ତାପରେ ଯିହୋୟାକୀମ ରାଜ୍ୟ କଲେ, ପୁଣି ଅଳ୍ପ ସମୟ ପାଇଁ ଯିହୋୟାକୀନ ରାଜ୍ୟ କଲେ, ତାପରେ ସିଦିକିୟ ଯିଏକି ଶେଷ ରାଜା ଥିଲେ ଯିହୁଦାର। ତାପରେ ଆସିଲା ବାବିଲୋନୀୟ ନିର୍ବାସନ। ବାବିଲୋନୀୟ ନିର୍ବାସନ 3 ପର୍ଯ୍ୟାୟରେ ଘଟିଥିଲା, 605ରେ, ତାପରେ ଆଉ 585ରେ, ପୁଣି 590ରେ। ଏ ପ୍ରକାର ଭାବରେ 3 ପର୍ଯ୍ୟାୟରେ ବାବିଲକୁ ଇସ୍ରାଏଲୀୟ ଲୋକମାନେ ବନ୍ଦୀ କରିକି ନିଆଯାଇଥିଲେ। ସେ ସମୟରେ କୋଉମାନେ ଭାବବାଦୀ ଥିଲେ? ଯିହୋଆହସ, ଯୋଶୀୟ, ଯିହୋଆହସ, ଯିହୋୟାକୀମଙ୍କର ସମୟ ବେଳକୁ ସମ୍ଭବତଃ ଜୋଏଲ ଭାବବାଦୀ ପ୍ରଚାର କରୁଥିଲେ। ଯିହୋୟାକୀମ ଏବଂ ସିଦିକିୟଙ୍କର ସମୟ ବେଳକୁ ହୋଇପାରେ ଓବଦୀୟ ପ୍ରଚାର କରୁଥିଲେ। ଆଉ ଆମମାନେ ମଧ୍ୟ ଦେଖୁ ଜେରୁସାଲାମ ଓ ମନ୍ଦିର ଧ୍ୱଂସ ହେଲା ବା ବିନାଶ ହେଲା ବାବିଲର ରାଜା ନବୁକଦନେଶ୍ୱରଙ୍କ ଦ୍ୱାରା। ଜିରିମିୟଙ୍କର ପ୍ରଚାରର ସମୟକାଳ ହେଉଛି ସେଇ 620ରୁ 580 ପର୍ଯ୍ୟନ୍ତ ଖ୍ରୀଷ୍ଟପୂର୍ବ। ଦାନିଏଲଙ୍କର ସେବା କାର୍ଯ୍ୟ 605ରୁ ଆରମ୍ଭ କରିକି ଆପଣଙ୍କର ଆଉ ସେଇ 539 ପର୍ଯ୍ୟନ୍ତ। ଏବଂ ହବକୁକ ଆଉ ଯିହିଜିକଲ ହୋଇପାରେ ସେମାନେ ସମସାମୟିକ ଲୋକ ଥିଲେ ବା ସେମାନେ ପ୍ରଚାର କରିଥିଲେ ଭିନ୍ନ ଭିନ୍ନ ସମୟରେ। ଦାନିଏଲ ଏବଂ ଯିହିଜିକଲ ଏକ ସମୟର ଭାବବାଦୀ ଥିଲେ। ନିନିବୀର ପତନ ତା ପୂର୍ବରୁ ଘଟିଥିଲା। ତେବେ ଏଇ ଚାରିଟି ଆମମାନଙ୍କୁ ଏଇ ଯୋଉ ଯିହୁଦୀମାନଙ୍କର ନିର୍ବାଚନର ସମୟ କାଳ ବିଷୟରେ ଆମମାନଙ୍କୁ ସମ୍ୟକ ଧାରଣା ଦିଏ। ଯିହିଜିକଲଙ୍କର ଭିନ୍ନ ଭିନ୍ନ ଦର୍ଶନର କଥା ସବୁ ମଧ୍ୟ ଏଇ ପୁସ୍ତକରେ ଲେଖା ଅଛି। ରଥର ଦର୍ଶନ ସେ ଦେଖୁଛନ୍ତି, ଅଗ୍ନିର ମଧ୍ୟବର୍ତ୍ତୀ ଜାଜ୍ୱଲ୍ୟମାନ ଧାତୁର ପ୍ରଭା ଥିବାର ସେ ଦେଖୁଛନ୍ତି, ସେଥିରେ ଚାରି ପ୍ରାଣୀଙ୍କୁ ଦେଖୁଛନ୍ତି ଏବଂ ଚକ୍ର ଗୁଡ଼ିକ ମଧ୍ୟରେ ଚକ୍ର ସମୂହକୁ ଦେଖୁଛନ୍ତି। ଏକ ସ୍ୱର୍ଗୀୟ ଦର୍ଶନ, ଯହିଁରେ ଈଶ୍ୱରଙ୍କର ମହିମା ଏବଂ ତାହାଙ୍କର ଗମନାଗମନର ବିଷୟକୁ ସୂଚଉଥିଲା। ଆମମାନେ ମଧ୍ୟ ଦେଖୁ, ମେଷପାଳକମାନଙ୍କ ବିଷୟରେ କୁହାଯାଇଛି ବା ଇସ୍ରାଏଲର ନେତାମାନଙ୍କ ବିଷୟରେ କୁହାଯାଇଛି, ସେମାନଙ୍କର ସ୍ୱାର୍ଥକେନ୍ଦ୍ରିକ ଏବଂ ସ୍ୱାର୍ଥପର କାର୍ଯ୍ୟକଳାପ ବିଷୟରେ କୁହାଯାଇଛି। ସେମାନେ ମେଷମାନଙ୍କର ପ୍ରତିପାଳନ କରିବା ପରିବର୍ତ୍ତେ, ଇସ୍ରାଏଲୀୟ ଲୋକମାନଙ୍କର ପ୍ରତିପାଳନ କରିବା ପରିବର୍ତ୍ତେ ନିଜର ପ୍ରତିପାଳନ କଲେ। ଲୋକମାନେ ଯାହା ଶୁଣିବା ପାଇଁ ପସନ୍ଦ କରୁଥିଲେ, ସେଇ ପ୍ରକାର କଥା ସବୁ କହିଲେ, କିନ୍ତୁ ଈଶ୍ୱର ଯାହା ସେମାନେ ଶୁଣନ୍ତୁ ବୋଲି ଚାହୁଁଥିଲେ, ସେ ପ୍ରକାର କଥା କହିଲେ ନାହିଁ। ଅର୍ଥାତ୍ ଏମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣି ତାହା ଲୋକମାନଙ୍କ ନିକଟରେ ପ୍ରକାଶ କରିବା ବଦଳରେ ଲୋକମାନେ ଯେଉଁ ଶ୍ରୁତି ମଧୁର କଥା ଶୁଣିବାକୁ ଚାହାନ୍ତି, ତାହା ହିଁ ଲୋକମାନଙ୍କୁ କହିକି ଲୋକମାନଙ୍କର ଖୋସାମତିଆ କାର୍ଯ୍ୟ କରୁଥିଲେ। ଆଜି ବି ଏ ପ୍ରକାର ଘଟୁଛି, ନୁହେଁ କି? ଆଜିର ମଣ୍ଡଳୀମାନଙ୍କରେ ଆମମାନେ ଦେଖୁ ଯେ ସତ୍ୟ ବାକ୍ୟର ଶିକ୍ଷକ ପ୍ରଚାରକମାନଙ୍କୁ ଲୋକମାନେ ପସନ୍ଦ କରନ୍ତି ନାହିଁ। କାରଣ ସତ୍ୟ ବାକ୍ୟର ପ୍ରଚାରକମାନେ ଈଶ୍ୱର ଯାହା କହିବା ପାଇଁ ଚାହାନ୍ତି, ତାହା କହିବେ। ଅପରପକ୍ଷରେ ଆଜିର ଅନେକ ପ୍ରଚାରକମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କର ଶ୍ରୁତି ମଧୁର କଥା କହିବାକୁ ଚାହାନ୍ତି, ଲୋକମାନଙ୍କୁ ଖୁସି କରିବା ପାଇଁ ସେମାନେ ଯାହା ଶୁଣିବା ପାଇଁ ସବୁବେଳେ ପସନ୍ଦ କରନ୍ତି, ସେହି ପ୍ରକାର କଥା କହିକି ଲୋକପ୍ରିୟତା ହାସଲ କରନ୍ତି। ଭାଇ ଭଉଣୀମାନେ, ସାବଧାନ ହୁଅନ୍ତୁ। ଈଶ୍ୱର ଯାହା ଆପଣ ଶୁଣନ୍ତୁ ବୋଲି ଇଚ୍ଛା କରନ୍ତି, ତାହା ଶୁଣିବା ପାଇଁ ଯତ୍ନବାନ ହୁଅନ୍ତୁ, ସେଥିରେ ବଞ୍ଚିବେ। କାରଣ ଈଶ୍ୱର ଆପଣଙ୍କୁ ପ୍ରେମ କରୁଥିବାରୁ ସେ ଆପଣଙ୍କୁ ସତର୍କ କଥା କହିବେ, ଚେତାବନୀର ବାକ୍ୟ ଦେବେ, ଅନୁଯୋଗ କରିବେ, ଶାସନ କରିବେ। କାରଣ ସେ ଚାହାନ୍ତି ଆପଣଙ୍କୁ ବିନାଶରୁ ଉଦ୍ଧାର କରିକି ଅନନ୍ତ ଜୀବନର ଅଧିକାରୀ କରେଇବା ପାଇଁ। ଅପରପକ୍ଷରେ ଶୈତାନ କ'ଣ କରେ? ସତ୍ୟ ବାକ୍ୟ ବିଷୟରେ ମନୋଯୋଗ ଯେପରି ଆପଣ କରିବେ ନାହିଁ, ସତ୍ୟ ପଥରୁ ଯେପରି ପଥଭ୍ରଷ୍ଟ ହେବେ ଏବଂ ଈଶ୍ୱରଙ୍କର ଅନୁଗମନ ନ କରିକି, ତାହାଙ୍କ ବାକ୍ୟର ଆଜ୍ଞାବହ ନ ହେଇକି ଯେପରିକି ଆପଣ ସ୍ୱାର୍ଥକେନ୍ଦ୍ରିକ ଜୀବନ କାଟିବେ, ସ୍ୱେଚ୍ଛାଚାରୀ ହେବେ ଏବଂ ବିନାଶର ବାଟରେ ଚାଲିଯିବେ, ଶେଷରେ ନରକରେ ପଡ଼ିବେ, ଅନନ୍ତ କାଳର ନିମନ୍ତେ ଦଣ୍ଡ ଭୋଗିବେ। ଏଇଟା ଶୈତାନ ଚାହୁଁଛି। କାରଣ ସେଇଟା ହେଉଛି ତାର ନିର୍ଦ୍ଧାରିତ ସ୍ଥାନ। ସେ ନରକରେ ଛଟପଟ ହବ, ଶାସିତ ହବ, ଯନ୍ତ୍ରଣା ଭୋଗ କରିବ। କିନ୍ତୁ ସେ ଚାହୁଁଛି, ମୁଁ ଏକଲା କାହିଁକି, ମୁଁ ଲୋକମାନଙ୍କୁ ମଧ୍ୟ ମୋ ସାଙ୍ଗରେ ନେଇଯିବି। ଯେତେବେଳେ ସ୍ୱର୍ଗରୁ ତାହାକୁ ପକେଇ ଦିଆଗଲା ତଳେ, ସେଇ ସମୟରେ ସେ ଏକଲା ପଡ଼ିବା ପାଇଁ ଚାହିଁଲା ନାହିଁ। ସେ ତା ସାଙ୍ଗରେ ସ୍ୱର୍ଗର ଦୂତମାନଙ୍କ ମଧ୍ୟରୁ ବାଇବଲରେ ଲେଖା ଅଛି ଯେ ଏକ ତୃତୀୟାଂଶ ଦୂତଙ୍କୁ ସେ ନିଜ ସହିତ ସେ ଟାଣି ଆଣିଲା ନିଜ ଆଡ଼କୁ ଏବଂ ସେମାନଙ୍କ ସହିତ ସେ ନିକ୍ଷିପ୍ତ ହେଲା, ପତିତ ହେଲା। ସେଥିପାଇଁ ସେ ଚାହୁଁନାହିଁ ଯେ ନରକରେ ସେ ଏବଂ ଏଇ ଯୋଉ ତାଙ୍କର ସହିତ ଥିବା ଦୂତମାନେ କେବଳ ନରକରେ କଷ୍ଟ ପାଆନ୍ତୁ ବୋଲିକି। ସେ ଚାହୁଁଛି ମନୁଷ୍ୟମାନେ ମଧ୍ୟ, ଯେଉଁମାନଙ୍କୁ ପରମେଶ୍ୱର ଆପଣା ସାଦୃଶ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ଯେଉଁମାନଙ୍କୁ ପରମେଶ୍ୱର ପ୍ରେମ କରୁଛନ୍ତି, ସେଇ ଲୋକମାନେ ମଧ୍ୟ ନରକକୁ ଯାଆନ୍ତୁ। ଏଇଟା ହେଉଛି ଶୟତାନର ଦୁଶ୍ଚିନ୍ତା ଆପଣଙ୍କର ନିମନ୍ତେ। କିନ୍ତୁ ସେ ଛଦ୍ମ ବେଶରେ କରେ, ଛଦ୍ମ ଭାବରେ କରେ। ସେ ପ୍ରଲୋଭନ ଦେଖାଏ, କ୍ଷଣିକ ସୁଖର ପ୍ରଲୋଭନ ଦେଖେଇକି ଅନନ୍ତ କାଳର ସୁଖରୁ ଆପଣଙ୍କୁ ଅଲଗା କରିଦିଏ। ଭାଇ ଭଉଣୀମାନେ, ସତର୍କ ହୁଅନ୍ତୁ। ସେଥିପାଇଁ ସେଇ ସମୟରେ ଯେଉଁମାନେ ଯାଜକ ଥିଲେ, ମେଷପାଳକମାନେ ଥିଲେ, ପ୍ରତିପାଳକମାନେ ଥିଲେ, ସେମାନେ କ'ଣ କଲେ? ଲୋକମାନଙ୍କୁ ସେମାନେ ଚାହିଁବା ଅନୁସାରେ କଥା କହିଲେ। ଆଜି ବି ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଈଶ୍ୱରଙ୍କୁ ଭୟ କରନ୍ତୁ, ତାହାଙ୍କର ବାକ୍ୟକୁ ଜାଣନ୍ତୁ ଏବଂ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରନ୍ତୁ। କାରଣ ବାଇବଲରେ କଥା ଲେଖା ଅଛି ଯେ ବାକ୍ୟର ପ୍ରଚାର କରେ, ଯେ ପ୍ରଚାର କରେ, ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକାରୀ ଭାବରେ ପ୍ରଚାର କରୁ, ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ଉପସ୍ଥାପନ କରୁ, ଶିଖାଅ। ତହିଁରେ ଲୋକମାନଙ୍କର ମଙ୍ଗଳ ହବ, ଲୋକମାନଙ୍କର ପ୍ରାଣ ଆଉ ଆତ୍ମା ବଞ୍ଚିବ। ନଚେତ୍ ସେମାନେ ତ ନରକକୁ ଯିବେ, ଆପଣ ମଧ୍ୟ ସେଥିପାଇଁ ଦାୟୀ ରହିବେ। ସେଥିପାଇଁ ଆମମାନେ ସାବଧାନ ହେବା ଦରକାର। ସେମାନଙ୍କର କଠୋରତା ଦ୍ୱାରା ଲୋକମାନଙ୍କୁ ଉତ୍ତ୍ୟକ୍ତ ଓ ତିକ୍ତ କଲେ, ନିଷ୍ଠୁର ବ୍ୟବହାର କଲେ। ସ୍ନେହରେ ପ୍ରତିପାଳନ କରିବା ବଦଳରେ ନିଷ୍ଠୁର ବ୍ୟବହାର କଲେ। ବିଚାର ଓ ଦଣ୍ଡ ଆସିବା ସମୟରେ ସେମାନେ ଶାନ୍ତି ଓ ମୁକ୍ତିର ମିଥ୍ୟା ପ୍ରତିଜ୍ଞାମାନ ଦେଲେ। ଯାହା ଈଶ୍ୱର କହିନାହାନ୍ତି, ସେଇ ସବୁ ପ୍ରଭୁ କହିଅଛନ୍ତି ବୋଲିକି କହିବାକୁ ଲାଗିଲେ। ଆଜି ବି ଏ ପ୍ରକାର କିଛି ଲୋକ ଅଛନ୍ତି, ହୋଇପାରେ ଆପଣଙ୍କର ଘରକୁ ମଧ୍ୟ ଆସିଥିବେ, ମତେ ପ୍ରଭୁ ଜଣେଇଲେ। ପ୍ରଭୁ କଣ ଜଣେଇଲେ? ପ୍ରଭୁ କଣ ଜଣେଇଛନ୍ତି ସେଟା ତାଙ୍କ ବାକ୍ୟରେ ଲେଖା ଅଛି। କିନ୍ତୁ ତାକୁ ଛାଡ଼ିକି ଅନ୍ୟାନ୍ୟ ଅନେକ ବିଷୟ ଯୋଉଟାକି ଆପଣ ଶୁଣିବାକୁ ପସନ୍ଦ କରନ୍ତି, ଶୁଣିଲେ ଆପଣଙ୍କୁ ଭଲ ଲାଗିବ, ସେଇ କଥା ସବୁ କହିକି କହନ୍ତି ପ୍ରଭୁ ଜଣେଇଲେ, ପ୍ରଭୁ ଜଣେଇଲେ। ସାବଧାନ ହୁଅନ୍ତୁ, ପ୍ରଭୁ ଏଇ ସମସ୍ତ ବିଷୟ ଜଣେଇ ନାହାନ୍ତି। ଯାହା ସେ ଜଣେଇବା ପାଇଁ ଚାହିଁଛନ୍ତି ତାଙ୍କ ବାକ୍ୟରେ ସ୍ପଷ୍ଟ ଲେଖା ଅଛି। ସେଇଟାକୁ ପଢନ୍ତୁ, ସେଇଟାକୁ ଶୁଣନ୍ତୁ, ସେଇଟାକୁ ମାନନ୍ତୁ, ଜୀବନରେ ବଞ୍ଚିବେ, ନଚେତ୍ ବିପଦ ସୁନିଶ୍ଚିତ। ଖାଲି ଏଇ ଜଗତରେ ନୁହେଁ, ଆର ଜଗତରେ ଭୟଙ୍କର ବିପଦ, ଅନନ୍ତ କାଳରେ ନରକର ଯନ୍ତ୍ରଣା ଅପେକ୍ଷା କରିଛି। ସେଠିକି ଯାଆନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ପାଇଁ ସ୍ୱର୍ଗ ପ୍ରସ୍ତୁତ କରିଛନ୍ତି। ସ୍ୱର୍ଗକୁ ଯିବାର ବାଟକୁ ଅବଲମ୍ବନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, କାରଣ ସେ ଦାବି କରି କହିଲେ, ମୋ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଏମାନେ ମିଥ୍ୟା ପ୍ରତିଜ୍ଞା ମାନ ଦେଲେ। ଯେତେବେଳେ ପରମେଶ୍ୱର ବାବିଲୋନୀୟ ନିର୍ବାସନ ଆଣୁଛନ୍ତି, ଦଣ୍ଡ ଆଣୁଛନ୍ତି, ମୃତ୍ୟୁ ଏବଂ ବନ୍ଦିତ୍ୱ ଆଣୁଛନ୍ତି, ସେତେବେଳେ ଏମାନେ ମିଛ କଥା କହୁଛନ୍ତି ଯେ ଆମର କିଛି ହବ ନାହିଁ, ଆମଠାରେ ମନ୍ଦିର ଅଛି, ଆମେ ନଗର ମଧ୍ୟରେ ଅଛୁ, ଆମର କିଛି ହବ ନାହିଁ, ଆମମାନେ ମନୋନୀତ ଲୋକ, ଆମର କିଛି ହବ ନାହିଁ। କିନ୍ତୁ ସେମାନେ ହିଁ ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ସେମାନଙ୍କର ଆଖି ଆଗରେ ଅନେକ ଲୋକ ବନ୍ଦିତ୍ୱକୁ ନିଆଗଲେ। ପୁସ୍ତକରେ ଗୋଟିଏ ଅଧ୍ୟାୟ ଅଛି, ଆଉ ସେ ଅଧ୍ୟାୟରେ ଆମମାନେ ଦେଖୁ ଯେ ଯିହିଜିକଲକୁ ଆଦେଶ ହେଉଛି, ତୁମେ ଯାଅ ଉପତ୍ୟକାକୁ, ଉପତ୍ୟକାରେ ଶୁଷ୍କ ଅସ୍ଥି ସକଳ ବିଛାଡ଼ି ହେଇକି ପଡ଼ିଛି, ଆଉ ତୁମେ ସେଠି ପ୍ରଚାର କର। ଯିହିଜିକଲ ମନେ ମନେ ଭାବିଥିବେ, କୋଉ ପ୍ରକାର ଜାଗାକୁ ପରମେଶ୍ୱର ମତେ ପଠଉଛନ୍ତି? ଶୁଷ୍କ ଅସ୍ଥି ସବୁ କୋଉ ଜାଗାରେ ଥାଆନ୍ତି? ସାଧାରଣତଃ ମଶାଣିରେ, କିନ୍ତୁ ମଶାଣିରେ ଭିତରେ ଥାଆନ୍ତି, ମାଟି ତଳେ ଥାଆନ୍ତି ପୋତା ହେଇକି। କିନ୍ତୁ ଏଇଠି ଏ ପ୍ରକାର ଗୋଟେ ଉପତ୍ୟକା ଯୋଉଠିକି ବାହାରେ ବିଛାଡ଼ି ହେଇକି ପଡ଼ିଛି, ପୁରା କଙ୍କାଳ ନାହିଁ, ହାଡ଼ ସବୁ ପୁରା ଛିନଭିନ ହେଇକି ଚାରିଆଡ଼େ ବିଛାଡ଼ି ହେଇକି ପଡ଼ିଛି। କୋଉ କଙ୍କାଳର କୋଉ ହାଡ଼ କହିହେବ ନାହିଁ। ଏ ପ୍ରକାର ଏକ ଉପତ୍ୟକା। ତାର ଅର୍ଥ ହଉଛି, ହୋଇପାରେ ପୂର୍ବରେ ସେଠି କୌଣସି ଗୋଟେ ଭୟଙ୍କର ଯୁଦ୍ଧ ହେଇଥିଲା ଏବଂ ଶହ ଶହ ସଂଖ୍ୟାରେ ସୈନିକମାନେ ମାରା ପଡ଼ିଲେ, ସେମାନଙ୍କର ସମାଧି ହେଇନାହିଁ, ସେମାନଙ୍କର କବର ହେଇନାହିଁ, ସେମାନଙ୍କର ଦାହ ହେଇନାହିଁ ଏବଂ ସେଗୁଡ଼ା ସଢ଼ି ସଢ଼ିକି ହୁଏତ ହାଡ଼ ଗୁଡ଼ିକ ପଡ଼ି ରହିଛି ଏବଂ ହାଡ଼ ଗୁଡ଼ିକ ମଧ୍ୟ ଗୋଟିଏ ଜାଗାରେ ନାହିଁ। ସେ ପ୍ରକାର ସ୍ଥାନରେ ପ୍ରଚାର କରିବା ପାଇଁ ବୋଲିକି ଯିହିଜିକଲଙ୍କୁ କୁହାଯାଉଛି ଏ ଦର୍ଶନରେ, ଏବଂ ତାଙ୍କୁ କୁହାଯାଉଛି ଯେ ତୁମେ କଣ ଭାବୁଛ ଏ ଅସ୍ଥି ସକଳ ଜୀବିତ ହେବେ? ଆପଣଙ୍କୁ ଯଦି ସେ ପ୍ରଶ୍ନ ପଚାରିଯିବ ତାହେଲେ ଉତ୍ତର କଣ ହବ? ଆମେ ସିଧାସଳଖ କହିବୁ, ବିଲକୁଲ ନୁହେଁ, ଅସମ୍ଭବ ବିଷୟ ନୁହେଁ କି? ନିଶ୍ଚୟ ମନୁଷ୍ୟ ଦୃଷ୍ଟିରେ, ମନୁଷ୍ୟ ପକ୍ଷରେ ତାହା ନିତାନ୍ତ ଅସମ୍ଭବ, କିନ୍ତୁ ଈଶ୍ୱରଙ୍କର ନିମନ୍ତେ କୌଣସି ବିଷୟ ଅସମ୍ଭବ ନାହିଁ। ପରମେଶ୍ୱର ଯିହିଜିକଲଙ୍କ ଦ୍ୱାରା ଇସ୍ରାଏଲୀୟ ଲୋକମାନଙ୍କୁ, ତାଙ୍କର ମନୋନୀତ ଲୋକମାନଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଯେ ତୁମ୍ଭମାନଙ୍କର ଅବସ୍ଥା ଏଇ ଶୁଷ୍କ ଅସ୍ଥି ସକଳ ପରି ହେଲେ ହେଁ ତାହାର ପୁନରୁଦ୍ଧାର ହେଇପାରିବ, ମୁଁ ତାହା କରିବି, ତାହା ପରମେଶ୍ୱର କହନ୍ତି। ଆଉ ସେଥିପାଇଁ ଯିହିଜିକଲକୁ କୁହାଗଲା ତୁମେ ପ୍ରଚାର କର। ସେ ପ୍ରଚାର କଲେ, ପବନ ଆସିଲା, ଅସ୍ଥି ସକଳ ଛାଇଁ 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 ନିଜ ନିଜ କଙ୍କାଳ ସାଙ୍ଗରେ ମିଶିଗଲେ। ପୁଣି ସେ ପ୍ରଚାର କଲେ, ଶିରା ପ୍ରଶିରା ହେଇଗଲା, ମାଂସ ରକ୍ତ ମାଂସ ସବୁ ଛାଇଁ ଛାଇଁ ଆସିଗଲା ଏବଂ ଦେଖୁ ଦେଖୁ ଗୋଟେ ସୈନ୍ୟ ବାହିନୀ ଠିଆ ହେଇଗଲେ, ଯେଉଁମାନେ କି ସତେ ଯେମିତିକି ଗୋଟେ ବଡ଼ ଯୁଦ୍ଧରେ ଜୟଯୁକ୍ତ ହେଇକି ଆସିଅଛନ୍ତି। ସେ ପ୍ରକାର ଏକ ବଡ଼ ସୈନ୍ୟବାହିନୀ ଠିଆ ହେଇଗଲେ। ଯିହିଜିକଲ ଦର୍ଶନରେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହଉଛନ୍ତି। ପୂର୍ବ ଅବସ୍ଥା କଣ ଥିଲା, ପରବର୍ତ୍ତୀ ଅବସ୍ଥା କଣ ହେଇପାରିଲା, ଏଇଟା କିଏ କରିପାରେ? ସଦାପ୍ରଭୁ ଏବଂ ତାହାଙ୍କର ବାକ୍ୟ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ପାଳନୀୟ ଅଟେ, ମାନିବା ଦରକାର। ଆମେ ପରମ୍ପରାକୁ ବେଶୀ ମାନୁଛୁ, ଆମେ ଆଉ ଅନ୍ୟାନ୍ୟ ବିଷୟକୁ ବେଶୀ ମାନୁଛୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟକୁ କେବେ ମାନିବାକୁ ଆରମ୍ଭ କରିବା? ଆଜି ହିଁ ନିଷ୍ପତ୍ତି ନିଅନ୍ତୁ, ପବିତ୍ର ବାଇବଲକୁ ପଢ଼ନ୍ତୁ ଏବଂ ପ୍ରାର୍ଥନାର ସହିତ ନିଜକୁ ସମର୍ପଣ କରି ସେ ବାକ୍ୟର ନିର୍ଦ୍ଦେଶ ଗୁଡ଼ିକ ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରିୟମାନେ, ଈଶ୍ୱରଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ ଅଟେ। ବିକ୍ଷିପ୍ତ ଅସ୍ଥି ସକଳ ଯିହୁଦୀ ନିର୍ବାସନର ପ୍ରତୀକ ଅଟେ। ଏକାଠି ହେବା ଏକ ରାଷ୍ଟ୍ର ଭାବରେ ସେମାନଙ୍କର ମିଳନକୁ ଦର୍ଶାଏ, ଆଉ ଯାହା ଇତିହାସରେ ମଧ୍ୟ ସାଧିତ ହେଲା। 1948 ସାଲରେ ଇସ୍ରାଏଲ ଦେଶ, ଯେଉଁଟାକି ଶହ ଶହ ବର୍ଷ ପର୍ଯ୍ୟନ୍ତ ବିଛାଡ଼ି ହେଇକି ପଡ଼ିଥିଲା, ତାହା ଆଉଥରେ ଏକାଠି ହେଇକି ଗୋଟିଏ ଜାତି, ଗୋଟିଏ ରାଷ୍ଟ୍ର ଭାବରେ ଆଜି ପୃଥିବୀରେ ଅବସ୍ଥିତ। ଈଶ୍ୱରଙ୍କର କାର୍ଯ୍ୟ ଅସମ୍ଭବ ନୁହେଁ। ଯିହିଜିକଲ ପୁସ୍ତକ ଏ ପ୍ରକାର ଭାବରେ ଶେଷ ହୁଏ ଯେ ସେଠାରେ ସଦାପ୍ରଭୁ ବିଦ୍ୟମାନ। ଯେଉଁ ପରମେଶ୍ୱର ଏ ଇସ୍ରାଏଲ ଲୋକମାନଙ୍କୁ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ କଢ଼େଇ ନେଲେ ଏବଂ ଯେପରି ପ୍ରତିଜ୍ଞା କରିଥିଲେ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ରହିବା, ସେହି ପରମେଶ୍ୱର ତାହା ପାଶୋରିଲେ ନାହିଁ। 70 ବର୍ଷର ନିର୍ବାସନ ପରେ ସେମାନଙ୍କୁ ଫେରେଇ ଆଣିଲେ ଏବଂ ସେ ସେମାନଙ୍କ ମଧ୍ୟରେ ରହିଲେ। ସଦାପ୍ରଭୁ ସେଠାରେ ବିଦ୍ୟମାନ। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ପରିବାର ମଧ୍ୟରେ, ଆମ ମଣ୍ଡଳୀ ମଧ୍ୟରେ, ଆମ ସମାଜ ମଧ୍ୟରେ ଏକଥା କୁହାଯାଇପାରିବ କି ସଦାପ୍ରଭୁ ସେମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି? ଆସନ୍ତୁ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା। ଯେଉଁ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ସେ ସର୍ବଦା ଆମମାନଙ୍କ ସଙ୍ଗରେ ରୁହନ୍ତୁ, ଏହା ତାହାଙ୍କ ନିକଟରେ ମିନତି କରିବା, ପ୍ରାର୍ଥନା କରିବା। ପବିତ୍ର ପିତା, ମାନେ ଧନ୍ୟବାଦ କରୁଛୁ ତୁମର ପବିତ୍ର ଜୀବନ୍ତ ବାକ୍ୟର ନିମନ୍ତେ। ଯିହିଜିକଲ ଭାବବାଦୀଙ୍କ ପାଇଁ ଏବଂ ତାହାଙ୍କର ପ୍ରଚାରିତ ବାକ୍ୟ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ସେ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି, ମାତ୍ର ତାହାଙ୍କର ଲିଖିତ ବାକ୍ୟ ଆମମାନଙ୍କର ସମ୍ମୁଖରେ ଅଛି, ଆମମାନଙ୍କ ସହିତରେ ଅଛି। ଆମେ ବାରବାର ତାହା ଅଧ୍ୟୟନ କରିବାକୁ ପାରୁ, ଜାଣିବାକୁ ପାରୁ। ପ୍ରଭୁ, ତୁମର କାର୍ଯ୍ୟ ବିଷୟରେ ଅବଗତ ହେବାକୁ ପାରୁ। ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ପୁନରୁଦ୍ଧାରର କାର୍ଯ୍ୟ କର, ଜୀବନର କାର୍ଯ୍ୟ କର, ନୂତନ କାର୍ଯ୍ୟ କର ଏବଂ ତୁମ ଉଦ୍ଦେଶ୍ୟରେ, ତୁମ ହଁ ପ୍ରଭୁ ଇଚ୍ଛା ଏବଂ ଉଦ୍ଦେଶ୍ୟକୁ ସଫଳ କରି ବଞ୍ଚିବାର ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।